ସକାଳୁ ସକାଳୁ ବଡ଼ ଦୁର୍ଘଟଣା। ଜାତୀୟ ରାଜପଥରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। ପିପିଲି ଦାଣ୍ଡମୁକୁନ୍ଦପୁର ନିକଟରେ ବାଇକ୍କୁ ଧକ୍କା ଦେଲା ହାଇୱା। କନ୍ଧମାଳ ଦାରିଙ୍ଗବାଡ଼ିରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ଯୁବକଙ୍କ ଜୀବନ। ଏପଟେ ଖଲିକୋଟରେ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଭାରତ ଉପରେ କଟକଣା କୋହଳ କଲା ଆମେରିକା। ରୁଷ ତେଲ କିଣିପାରିବ ନୂଆଦିଲ୍ଲୀ। 30 ଦିନ ପାଇଁ କୋହଳ ହେଲା କଟକଣା। ସୁଧୁରିବ ଭାରତକୁ ତୈଳ ଯୋଗାଣ। ଯୁଦ୍ଧ ଯୋଗୁଁ ବାଧାପ୍ରାପ୍ତ ହୋଇଛି ପ୍ରକ୍ରିୟା। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକାଧିକ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। ସିଆଇଏସ୍ଏଫ୍ 57ତମ ପ୍ରତିଷ୍ଠା ଦିବସରେ ଏବେ ସାମିଲ। ଭେଟିଦେବେ 889 କୋଟି ଟଙ୍କାର 5 ପ୍ରକଳ୍ପ। ଜଟଣୀ, ଭୁବନେଶ୍ୱରରେ ବି ରହିଛି କାର୍ଯ୍ୟକ୍ରମ। ନେପାଳରେ ମତଦାନ ପରେ ଚାଲିଛି ଗଣତି। ବହୁ ଆଗରେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି, ପଛରେ ପଡ଼ିଛନ୍ତି ନେପାଳ କଂଗ୍ରେସ ସହ ଅନ୍ୟ ପାର୍ଟି। ପୂର୍ବତନ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ମିଳିନି ଜନସମର୍ଥନ। ଜେନ୍ଜି ପ୍ରତିବାଦ ପରେ ପ୍ରଥମ ଥର ହୋଇଛି ନିର୍ବାଚନ। ଆସାମରେ ସୁଖୋଇ 30 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। କାର୍ବି ଆଙ୍ଗଲଙ୍ଗ ଜିଲ୍ଲାରେ ଅଘଟଣ। ଗୁରୁବାର ସନ୍ଧ୍ୟାରେ ଉଡ଼ାଣ ପରେ ରାଡାର ସହ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଘଞ୍ଚ ଜଙ୍ଗଲରେ ବିମାନ ପଡ଼ିଥିବା ଦାବି ପରେ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଜାରି। ବଦଳିଲେ ଦେଶର 9 ରାଜ୍ୟର ରାଜ୍ୟପାଳ, ଉପରାଜ୍ୟପାଳ। ତରନଜିତ ସିଂ ସନ୍ଧୁ ହେଲେ ଦିଲ୍ଲୀର ନୂଆ ଉପରାଜ୍ୟପାଳ। ଆର୍ଏନ୍ ରବିଙ୍କୁ ମିଳିଲା ପଶ୍ଚିମବଙ୍ଗର ଗୁରୁ ଦାୟିତ୍ୱ। ବିହାରର ନୂଆ ରାଜ୍ୟପାଳ ହେଲେ ସୈୟଦ ଅତା ହସନେନ୍। ରାଜଧାନୀରେ ପୁଣି ଚାଲିଲା ଖଣ୍ଡା। ଦୁର୍ବୃତ୍ତଙ୍କ ଆକ୍ରମଣରେ ମିଠା ଦୋକାନୀ ଲହୁ ଲୁହାଣ। ଦୋକାନରେ ଭଙ୍ଗାରୁଜା। ଆକ୍ରମଣରେ ଆହତ ଦୋକାନୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୁଲିସ ଛାନଭିନ୍। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଜାରି। ଟ୍ରମ୍ପଙ୍କ ଦାବି, ଏକକ୍ରାର ନଷ୍ଟ ହୋଇଗଲାଣି ଇରାନ ନୌସେନା। ସେପଟେ ଇରାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କଲା ଭାରତ, ଜଣାଇଲା ସମବେଦନା। ଅନ୍ୟପଟେ ଭାରତ ପାଇଁ ବଡ଼ ଆଶ୍ୱସ୍ତି, ହରମୁଜ ପ୍ରଣାଳୀରେ ଭାରତୀୟ କାର୍ଗୋକୁ ମିଳିବ ଅନୁମତି। ରାଜ୍ୟସଭା ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାମାଙ୍କନ। ନୀତିଶଙ୍କ ପରେ କିଏ ଧରିବ ବିହାରର ମଙ୍ଗ, ଚାଲିଛି ଜୋରଦାର ଅଙ୍କକଷା। ନୀତିଶଙ୍କ ନିଷ୍ପତ୍ତି ପଛର କାରଣ ନେଇ ଜାରି ରହିଛି ଚର୍ଚ୍ଚା ଓ ଆକଳନ। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ସେମି ଲଢ଼େଇରେ ଭାରତର ଦମଦାର ବିଜୟ। ଇଂଲଣ୍ଡର ବେଥେଲଙ୍କ ଶତକ ବେକାର। ରବିବାର ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହ ଟିମ୍ ଇଣ୍ଡିଆର ଟାଇଟଲ ଟକ୍କର।